ଚୁଳିଟାକୁ ଟେକି ଆଣିଲା ବେଳକୁ ଆଜ୍ଞା, ତା ଭିତରେ ଆଜ୍ଞା ସୁନା, ରୂପା, ତମ୍ବା, ପିତ୍ତଳ ମାନେ ଭର୍ତ୍ତି। ମୁଁ ସେଇଟାକୁ ଟେକି ପାଇଲିନି, ଧରି ଆଣିକି ମୋ କାଣ୍ଡିର ମାନେ ଗଳେଇ ଦେଇକି ମୁଁ ଯାଇ ଘର ସିଧା ରିକ୍ସାର ଚଲେଇ ଘରେ। ଆଉ ଭୁଲ ହେଇଗଲା। ମୁଁ ସେ ଗୋଟେ କଥା ହେଲା କ'ଣ ଯେ ସେଠୁ ସେ କହିଲେ, ଦେଖ, ତୋ ସମାଜକନ୍ଦି ସାଙ୍ଗରେ ମିଶୁ। ବାବା ମୋତେ କହିଲେ, ତୋ ସମାଜକନ୍ଦି ସାଙ୍ଗରେ ମିଶୁ। ସେଇଠୁ ତାପରେ ସେକେଣ୍ଡ ମୁଁ କହିଲି, ଆଉ 2 ଟଙ୍କା ତ ଅଛି। ସେଇଠୁ ସେକେଣ୍ଡ
ଦେଖିକି ପକେଇବୁ।
ଯାହା ଜୟ ଜଗନ୍ନାଥ। ଯାହା ଫିଙ୍ଗିବୁ ଦେଖିକି ଫିଙ୍ଗିବୁ। ମୁଁ କହିଲି, କ'ଣ ଆଜ୍ଞା ଦେଖିକି ଫିଙ୍ଗିବି? ମୁଁ ତ ଯାହା ଫିଙ୍ଗି ଦେଉଛି, ଏଇଭଳିଆ ପକେଟରୁ କାଢୁଛୁ, ଫିଙ୍ଗି ଦେଉଛି। ସେଇଠୁ ମୁଁ ତାଙ୍କୁ ପଚାରିଲି, କ'ଣ ଆଜ୍ଞା ବାବା ଏମିତି କହୁଛ? କହିଲେ, ଦୁଇ ପଦ ଚାଲିଗଲା। ମୁଁ କହିଲି, ଆହୁରି ତ ଟଙ୍କାଟେ ଅଛି ଆଉ। ତାପରେ ସେଇଠୁ କହିଲେ, ରାଜାଙ୍କୁ ସତ କହିବୁ, ସ୍ତ୍ରୀ କି ମିଛ କହିବୁ। ମୋ ସଫର ସରିଗଲା, ବାବାଙ୍କର ବି ସଫର ସରିଗଲା। ସେଇଠୁ ଓହ୍ଲେଇ ପଡ଼ିଲେ। ମୁଁ ଆଜ୍ଞା ସେଇଠୁ ଚାଲି ଆସିଲି। ମୋ କତିରେ ପଇସା ନାହିଁ। 3 ଟଙ୍କା ମୋର ସଫର ଥିଲା। ମୁଁ ଯାଇଥିଲି ଆଜ୍ଞା, ସେଇ 3 ଟଙ୍କା ନେଇକି ମୁଁ ରିକ୍ସା ଚଲାଏ। 3 ଟଙ୍କା ନେଇକି ଯାଇଥିଲେ ମୁଁ ଆଜ୍ଞା ମୋ ଘର ଦ୍ୱାର ଟିକେ ପୁଷିଥାନ୍ତି ବା ଛୁଆ ପିଲାଙ୍କ। ସେଠୁ ମୁଁ ଯିବା ବେଳକୁ ଦେଖୁଛୁ କିଛି ରିକ୍ସାବାଲା ସେ ସବୁ ଏଠି ଗୋଟେ ବସିଯାଇଛନ୍ତି, ଗୋଟେ ଗ୍ରୁପ୍ ନା ଦେଇ ଖାଉଛନ୍ତି। ମୁଁ ସେଠି ଯାଇ ବସିଗଲି। ଆଉ ସମସ୍ତେ ଦେଖିଲେ, ଇଏ ବି, ଆମେ ତ ରିକ୍ସାବାଲା, ଇଏ ବି ରିକ୍ସାବାଲା। ଆଉ ମୁଁ ବସିଗଲି ଏଠି, ଖାଇଦେଲି। ମୁଁ କହିଲି, ବାବାଙ୍କର ଟଙ୍କାଟେ ଗୋଟେ କାମ ଦେଇଛି। ପ୍ରଥମ ଟଙ୍କାଟେ ବାବାଙ୍କର ଏଇଟା ମୋର ଗୋଟେ 60 ଟଙ୍କାର ମିଲ୍ କାମ ଦେଇଛି। ସେକେଣ୍ଡ କହିଲେ, ଯାହା ଦେଖିବୁ ଫିଙ୍ଗି ଦେଖିବୁ। ଯେତିକି ମୁଁ ସେଠି ଖାଇସାରିଲି, ସବୁ ରିକ୍ସାବାଲା କହିଲେ, ଗୋଟେ ଡେଡ୍ ବଡି ମରିକି ପଡ଼ିଛି, ଗୋଟେ ଡେଡ୍ ବଡି ମରିକି ପଡ଼ିଛି, କିଏ ଫିଙ୍ଗିବ? ମୁଁ ନା ଏ 2-3 ଟଙ୍କା ଦେବା। ଆଉ ସେଇଠୁ ମୁଁ କହିଲି, ଠିକ୍ ଅଛି, ମୁଁ ଫିଙ୍ଗିଦେବି, 2-3 ଟଙ୍କା ନେଇଯିବି। ଆଉ ସେଇଠୁ ମୁଁ କ'ଣ କଲି ନା, ସେ ଡେଡ୍ ବଡ଼ିଟାକୁ ରିକ୍ସାରେ ଉଠେଇଲି। ଉଠେଇକି ନେଇ ଯେତିକି ସମୁଦ୍ରରେ ଫୋପାଡ଼ି ଦେଇଛି ଆଜ୍ଞା, ସେ ଲୋକଟା ବୁଡ଼ିଗଲା। ଗୋଟେ ଚୁଳି, ଯେଉଁ ପଞ୍ଜାବୀ ଲୋକ ଯେଉଁ ଭଳିଆ, ସେଭଳିଆ ଗୋଟେ ଭାସୁଛି। ମୋର ଖିଆଲ ସେତିକି ମନେ ପଡ଼ିଗଲା, ମାନେ ବାବା ତ କହିଥିଲେ ଶଳା ଯାହା ଦେଖି ମାନେ ଯାହା ଫିଙ୍ଗିବୁ ଦେଖିକି ଫିଙ୍ଗିବୁ। ମୁଁ ଯାଇକି ସେ ଚୁଳିଟାକୁ ଟେକି ଆଣିଲା ବେଳକୁ ଆଜ୍ଞା, ତା ଭିତରେ ଆଜ୍ଞା ସୁନା, ରୂପା, ତମ୍ବା, ପିତ୍ତଳ ମାନେ ଭର୍ତ୍ତି। ମୁଁ ସେଇଟାକୁ ଟେକି ପାଇଲିନି, ଧରି ଆଣିକି ମୋ କାଣ୍ଡିର ମାନେ ଗଳେଇ ଦେଇକି ମୁଁ ଯାଇ ଘର ସିଧା ରିକ୍ସାର ଚଲେଇ ଘରେ।